ପାଣି ପାଇଁ ରାସ୍ତା ରୋକ। କାମାକ୍ଷାନଗର ବ୍ଲକ ମହୁଲପାଳଠାରେ ପିଇବା ପାଣି ପାଇଁ ଗରା ବାଲ୍ଟି ଧରି ରାସ୍ତା ରୋକ କଲେ ଶତାଧିକ ହରିଜନ ସାହିର ମହିଳାମାନେ। ଯାହାଫଳରେ କାମାକ୍ଷାନଗରରୁ ଢେଙ୍କାନାଳ ମୁଖ୍ୟ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସୂଚନା ଅନୁଯାୟୀ, ମହୁଲପାଳ ହରିଜନ ସାହିରେ 40ଟି ପରିବାର 400 ଲୋକ ବସବାସ କରନ୍ତି। କିନ୍ତୁ ଏହି ସାହିରେ ପିଇବା ପାଣିର ଘୋର ଅସୁବିଧା ଦେଖାଯାଉଛି। ସାହି ବାସିନ୍ଦାମାନେ ପିଇବା ପାଣି ପାଇଁ ବାରମ୍ବାର ସରପଞ୍ଚ ଓ ବିଡିଓଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କ କଥା କେହି ଶୁଣୁନଥିବାରୁ ସେମାନେ ଆଜି ମହୁଲପାଳ ଛକ ନିକଟରେ ରାସ୍ତା ରୋକ କରିଛନ୍ତି। ପିଇବା ପାଣି ପାଇଁ ସ୍ଥାୟୀ ବ୍ୟବସ୍ଥା ନ କରାଗଲେ ରାସ୍ତାରୋକ ଅବ୍ୟାହତ ରହିବ ବୋଲି ମହିଳାମାନେ ସୂଚନା ଦେଇଛନ୍ତି।
ମୋ ନାଁ ସୁକାନ୍ତି ନାୟକ।
କ'ଣ ଅସୁବିଧା ତମର?
ସାର୍, ଦୀର୍ଘ ଦିନ ହେଲା ପାଇପ୍ ପଡ଼ିକି ରହିଛି, କିନ୍ତୁ ସେଠୁ ପାଣି ଆସୁନି। ଆମେ ବାହାରି ହଇରାଣ ହେଉଛୁ। ଆମେ ହରିଜନ ବୋଲି ଲୋକମାନେ ଆମକୁ ଠକିରେ ଆସିଛନ୍ତି। ସରପଞ୍ଚ କତିକି ଗଲୁ, ସରପଞ୍ଚ କହିଲେ ଆମେ ପାଣି କିଛି ସୁବିଧା ଆମେ ଜାଣିନୁ, ଆମ ହାତରେ ନାହିଁ ପାଣି।
ତମେ କ'ଣ ଚାହୁଁଛ?
ଆମେ ଚାହୁଁଛୁ ଯେ ଆମକୁ ନ୍ୟାୟ ଦିଅନ୍ତୁ, ଆମେ ତାପରେ ଉଠିବୁ ଏଠୁ ଆଉ।
ତୁମ ନାଁ କ'ଣ?
ତିଳୋତ୍ତମା ନାୟକ।
କାହିଁକି ଏଠି ବସିଛ? କ'ଣ ତମର ଅସୁବିଧା ହେଉଛି?
ଆମ ସାଇକି ପାଣି ସୁବିଧା କରାହେଉନି। ଆମେ ପାଣି ପାଇଁ ବହୁତ ଅସୁବିଧା ପାଉଛୁ। ଆମେ ଆସି ଗୋଲା ଘରରୁ ପାଣି ନେଉଛୁ। ଆଉ ଚାରିଆଡ଼େ ଦିଆହେଲା, ଆମ ସାଇକି କାହିଁ ଦିଆହେଲାନି? ଆମେ କ'ଣ ପାପ କରିଛୁ? ଆମ ସାହି କାହିଁକି ପାଣି ଦେଉନାହାନ୍ତି? ଆମେ ବୁଢ଼ା ବୁଢ଼ୀ, ଛୁଆ ପିଲା ସବୁ ଯାଇକରି ଗୋଲା ଘରରୁ ପାଣି ଆଣୁଛୁ। ଆମ ସାହି କାହିଁ ପାଇପ୍ ଦିଆଗଲାନି? ସରପଞ୍ଚ କତିକି ଯାଇଥିଲୁ ଯେ ସେ କହିଲେ ତୁମେ ବିଡ଼ିଓଙ୍କୁ ଯ କହିବ। ସେ ଆମକୁ ଏମିତି କହିଲେ।
ତମେ କ'ଣ ଚାହୁଁଛ ବର୍ତ୍ତମାନ?
ଆମେ ଚାହୁଁଛୁ ଆମ ସାହିକି ପାଇପ୍ ଦିଆଯାଉ ଆଉ ସୁବିଧା କରାହେଉ, ପାଣି ସୁବିଧା କରାଯାଉ।
କାମାକ୍ଷାନଗରରୁ ସାମଦର୍ଶୀ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।